ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ବାଲି ସାହିରେ ଧୂପକାଠି ମେସିନ୍ ବସାଇ ଜୀବିକା ନିର୍ବାହ କରୁଛନ୍ତି ଉପେନ୍ଦ୍ର ମହାନ୍ତ। ଉପେନ୍ଦ୍ର ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ କରୋନା କଟକଣା ପାଇଁ ଲକଡାଉନ ସମୟରେ ଘରେ ରହିଥିଲେ, ଯାହାଫଳରେ ପରିବାର ପୋଷିବା ପାଇଁ ଅର୍ଥ ବାଧକ ସାଜିଥିଲା। ତେବେ ମୋବାଇଲରେ ୟୁଟ୍ୟୁବରେ ଭିଡିଓ ଦେଖି ଧୂପକାଠି ମେସିନ୍ ବସାଇବାକୁ ଇଚ୍ଛା ହୋଇଥିଲା। ଭୁବନେଶ୍ୱରକୁ ଯାଇ 15 ଦିନ ଧୂପକାଠି ବନାଇବା ପ୍ରଶିକ୍ଷଣ ନେବା ସହ ତାଙ୍କ ଜ୍ୱାଇଁଙ୍କ ସାହାଯ୍ୟ କ୍ରମେ ଧୂପକାଠି ମେସିନ୍ ବସାଇ ନିଜେ ସକ୍ଷମ ହେବା ସହ ତାଙ୍କ ପ୍ରଚେଷ୍ଟାରେ 8 ଜଣ ଲୋକ ଉପକୃତ ହୋଇପାରୁଛନ୍ତି। ତେବେ ତାଙ୍କଠାରୁ ପ୍ରେରଣା ପାଇ କିଛି ଲୋକ ରୋଜଗାରର ପନ୍ଥା ଆପଣାଇ ପାରିବେ। ଭୁବନେଶ୍ୱରରୁ ଧୂପକାଠି ପାଇଁ ପ୍ରସ୍ତୁତ ସାମଗ୍ରୀ ଆଣି ଘରେ ଦିନକୁ 100 ପ୍ୟାକେଟ୍ ଧୂପକାଠି ତିଆରି କରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ, ଯାଜପୁର ସୁକିନ୍ଦା ବ୍ଲକରେ ବିକ୍ରି କରୁଛନ୍ତି ଓ ଗାଁ ଗହଳିରେ ବିକ୍ରି କରି ମାସକୁ 50,000 ଟଙ୍କା ରୋଜଗାର କରି ପ୍ରତିପୋଷଣ ହୋଇପାରୁଛନ୍ତି।
ମୋ ନାଁ ଉପେନ୍ଦ୍ର ମହାନ୍ତ।
ଘର?
ଘର ବାମ ବାଲିସାହିରା।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଗାଡ଼ି ଚଲାଉଥିଲି। ଏବେ ତ ଏ ଯେଉଁ ଫ୍ୟାକ୍ଟ୍ରି ଲଗେଇକି ଘରେ ଅଛି ଆଉ।
ମାନେ କେତେ ଦିନ ହେଲାଣି ଏଇଟା ଚଲେଇଛ?
ଏଇଟାକୁ ଫ୍ୟାକ୍ଟ୍ରି ଆମର 4 ମାସ ଚାଲିଛି।
ହୁଁ ହୁଁ
4 ମାସ ଚାଲିଛି।
ସେଇଟା ପଚାରୁଛି। ମନେକର ଯେଉଁ ତୁମେ କରୁଛ ଆଉ ମାନେ କିଛି ଲୋକ ଯଦି ଯୁବକ ଚାହିଁବ କରିବା ପାଇଁ, ବେନିଫିଟ୍ ପାଇପାରିବ ନା?
ହଁ, ବେନିଫିଟ୍ ତ ଅଛି।
ହୁଁ ହୁଁ
ବେନିଫିଟ୍ ଅଛି। ଯେଉଁ ଧୂପ ଫ୍ୟାକ୍ଟ୍ରିରେ କାମ ନିଶ୍ଚିତ ଶିଖିବାକୁ ପଡ଼ିବ ପ୍ରଥମେ।
ହୁଁ ହୁଁ
ନ ଶିଖିକି ଜଣେ କରିଦେବି ସେମିତି ତ ହେବନି, ଶିଖିବାକୁ ପଡ଼ିବ।
ହୁଁ ହୁଁ
ଶିଖିକି କଲେ ଲାଭ ଅଛି।
ହୁଁ। ମାର୍କେଟିଂ ସୁବିଧା କେମିତି କରୁଛ?
ମାର୍କେଟିଂ ତାର ନିଜେ କରାଯାଇପାରେ ବା ଯେଉଁଠୁ ଆମେ ଜିନିଷ ଆଣୁଛେ ତାଙ୍କୁ ବି ଦେଇପାରିବା।
ହୁଁ ହୁଁ ସେ ବି ନେଇଯାଇପାରିବେ ଏ ଘରକୁ ଆସିକିରି?
ଆମେ ହଁ, ଆମେ ମନେକର କରାଯାଉ ଆମେ ଘରୁ ଆମେ ବିକ୍ରି କରିପାରିଲେ ନାହିଁ, ତ ଯେତିକି ଆମେ ତିଆରି କଲେ ସମସ୍ତ ମାଲ ଯାହାଠୁ ମେସିନ୍ ଆଣିଛେ ତାଙ୍କୁ ନେଇକି ଆମେ ଯେଉଁ ମାଲତକ ଦେଇପାରିବା।
ହୁଁ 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 ହୁଁ
ତ ସିଏ ତାଙ୍କୁ ଦେଲେ ଆମେ ଯେତିକି ଲାଭ ପାଇବା କଥା
ହୁଁ
ସେଇଟା ହେବନି। ଆମେ ଯଦି ନିଜେ ଘରେ ବିକ୍ରି କରିବାକୁ ଚେଷ୍ଟା କରିବା, ବିକି ଦେଇପାରିବା, ନିଶ୍ଚିତ 2 ଟଙ୍କା ତାଠୁ ଅଧିକ ପାଇବା।
ହୁଁ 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 ହୁଁ। ତାପରେ ଲକଡାଉନ୍ ହେଲା ପରେ ତୁମେ ଏଠି ଆସିକିରି?
ହଁ, ଲକଡାଉନ ପୂର୍ବରୁ, ମାନେ ଆଗ ଲକଡାଉନରେ ବାହାରେ ଥିଲି।
ପୂର୍ବ ଲକଡାଉନରେ ଥିଲେ ପଦାରେ।
ଯେତେବେଳେ ପୁଣି ଆଉଥରେ
ହୁଁ
ବର୍ଷେ।
ଲକଡାଉନ ହେଇଗଲା, ଯେଉଁ
ହୁଁ
ଝିଅ ବାହାଘର କଲେ,
ଲକଡାଉନ ମଝିରେ ମୋ ଝିଅ ବାହାଘର କଲି।
ହୁଁ
ବାହାଘର ସାରିଲା ପରେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ପୁଣି ମୁଁ ହଲି ପାରିଲିନି, ମାନେ ଯିବାକୁ ରାସ୍ତା ଜଣା ପଡ଼ିଲାନି।
ହୁଁ ହୁଁ
କ'ଣ କରାଯିବ, ମାନେ ଭାବି ଭାବି ୟାକୁ ଗୋଟେ ଲଗେଇଛୁ ଆଉ ସେ ଜିନିଷ ଆଣିକି ଚାଲିଛୁ ପରିବାର ପୋଷଣ।
ହୁଁ ହୁଁ। ଜଣେ ମାର୍କେଟିଂ ପାଇଁ ପିଲାଟେ ରଖିଛ?
ରଖିଛୁ।
ଆଉ ନିଜ ଘର ପିଲା, ନିଜ ଘର ପିଲା ମାର୍କେଟରେ ଯେଉଁ
ହୁଁ ହୁଁ
ଦୋକାନକୁ ନେଇକି
ସିଏ ମାର୍କେଟ ତାର କରୁଛି, ମୁଁ ମୋର ଇଏ ମେସିନ୍ ଚଲାଉଛନ୍ତି, ମୁଁ ମୋର ତାଙ୍କୁ ସାହାଯ୍ୟ କରୁଛି।
ମେସିନ୍ ଚଲା।
ଶୁଖା ରଖା କରୁଛନ୍ତି ଆଉ
ହୁଁ ହୁଁ
ଆମେ ନିଜେ କରିବା ଉପରେ। ମନେ କରାଯାଉ ଆଜି ଆମେ କାଠି ତିଆରି କଲେ, ତିଆରି କରିବାରେ ଯଦି ସମୟଟା ଦେଲେ ଖୋଳ ବନେଇବାରେ କମ୍ ମାନେ କମ୍
ହୁଁ
ସେଇ
ହେବ।
ହୁଁ ହୁଁ
50-60ଟା ହୁଏ ରାତିରେ, 50ଟା।
ଆଉ ଯଦି ଖାଲି ଖୋଳ ତିଆରି କରିବା, ନିଶ୍ଚିତ 100 ଉପରେ କରିପାରିବା।
ହୁଁ ହୁଁ ହୁଁ।
ଛୁଆ
କେତେ ରୋଜଗାର ହେଉଛି ମାସିକ?
ମାସିକ ଆନୁମାନିକ 50-60 ହଜାର ହେବ।
ହୁଁ ହୁଁ। ଯେତିକି ପାଉନଥିଲ ମାସକୁ, ମାନେ 30,000 40,000 ପାଉଥିଲ, 60,000 ପାଇପାରିବ।
ନାଇଁ, ଏଥିରେ ସମସ୍ତେ ସମସ୍ତେ ଏନଗେଜ୍ ଅଛୁ ନା।
ଏ ଜିନିଷର ଖର୍ଚ୍ଚ ଯାଇକି ସେ।
ହୁଁ ହୁଁ
ସେ ଗାଡ଼ି ଚଲେଇଲେ ମୁଁ ଏକୁଟିଆ, ଘରେ ଆମେ କାମ କରୁଛୁ।
ହୁଁ ହୁଁ।
ତିଳୋତ୍ତମା ମହାନ୍ତ।
ଘର?
ବାମ ବାଲିସାହି।
ହୁଁ। ଯେଉଁ ମେସିନ୍ କେତେ ଦିନ ହେଲାଣି, କେମିତି କ'ଣ?
ମେସିନ୍ ତ 3-4 ମାସ ହେଉଛି ଆଣିଛୁ ଆଉ।
ହୁଁ
ଆଗରୁ ତ ସେ ଡ୍ରାଇଭିଂ କରୁଥିଲେ, ପଦାରେ ରହୁଥିଲେ, ମୁଁ ଛୁଆ ନେଇକି ଘରେ ରହୁଥିଲି।
ହୁଁ
ବହୁତ ହଇରାଣ ବି ହୁଏ, ଛୁଆ ପାଠ ସାଠ ପଢ଼ିବା, ଯେଉଁ ନେବା ଆଣିବା, ଦେହ ପା ଖରାପ ହେଲେ ବହୁତ ହଇରାଣ ହେଉଥିଲୁ।
ହୁଁ
ତାପରେ ଏଇ ଲକଡାଉନରେ ଘରେ ଯେତେବେଳେ ରହିଗଲେ, ଆଉ କ'ଣ କରିବା, ଯାହାହେଲେ ତ ଉପାୟ କରିବା ଘର ପରିବାର ପୋଷିବା ପାଇଁ ନା।
ହୁଁ ହୁଁ
ତାପରେ ସେଇଠୁ ଏଇ ମେସିନ୍ଟା ଜଇଁ କିଛି ସାହାଯ୍ୟ କଲେ ଆମର କିଛି କରିକି ଭୁବନେଶ୍ୱର ଯାଇକି ଆଣିଲେ ହେଠୁ ଆଉ।
ହୁଁ ହୁଁ।
ଟ୍ରେନିଂ ନେଇଗଲେ 7 ଦିନ, ତାପରେ ଧରିକି ମେସିନ୍।
କେଉଁଠି ବିକ୍ରି କରୁଛ?
ଏଇ ଦୋକାନକୁ ନେଇକି ଦେଉଛୁ, ଗୋଟେ ପିଲାଟେ ରଖିଛୁ, ସେ ଦୋକାନ ନେଇକି ଦେଉଛି।
ହୁଁ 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 ହୁଁ। ହଉ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।